ଯେ ମୃତ୍ୟୁ କେତେବେଳେ ଆସିବ କେହି କିଛି କଳ୍ପନା କରିପାରିନଥାନ୍ତି। କିନ୍ତୁ ଆମେ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଦର୍ଶକଙ୍କୁ ଦେଖାଇବା ଯେ ବିଜେ ମେଡିକାଲ ହଷ୍ଟେଲର ଯେଉଁ ମେସ୍ରେ ଯେଉଁ ଛାତ୍ରଛାତ୍ରୀମାନେ ରହିଥିଲେ, ସେଇ ବିଲ୍ଡିଂ ଉପରେ ଯେତେବେଳେ ବିମାନଟି କ୍ରାସ୍ ହୋଇଥିଲା, ବିମାନଟି ପଡ଼ିଥିଲା, ସେ ସମୟର ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମୁଁ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛି, ଇଏ ହେଉଛି ସେଇ ମେସ୍ର ଚିତ୍ର ଏବଂ ମୁଁ ଜୁମ୍ କରି ଆପଣଙ୍କୁ ସେ ଚିତ୍ର ଦେଖାଉଛି ଯେ ଏ ସମୟରେ ପିଲାମାନେ ଏଠାରେ ବସି ଖାଉଥିଲେ ଏବଂ ସେ ଖାଇବା ଥାଳି ମଧ୍ୟ ସେ ସ୍ଥାନରେ ଅଛି। ହଠାତ୍ କିଛି ବୁଝିବା ପୂର୍ବରୁ ହଠାତ୍ ଏ ବିଲ୍ଡିଂ ଭିତରକୁ ହିଁ ବିମାନଟି କ୍ରାସ୍ କରି ପଶି ଆସିଥିଲା ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଖାଉଥିଲେ ସେମାନେ ଏଠୁ ବାହାରି ଯିବା ପାଇଁ ଚେଷ୍ଟା କରିଥିଲେ ଯେ ଏମାନେ କେମିତି ଜୀବନ ବଞ୍ଚାଇବେ। ଏବଂ ଆପଣ ଦେଖନ୍ତୁ, ମୁଁ ସେଇ ଚିତ୍ର ଦେଖାଉଛି ଯେ ଯେତେବେଳେ ଖାଉଥିଲେ, ଏବେ ବର୍ତ୍ତମାନ ସମୟରେ ମଧ୍ୟ ସେ ଥାଳିରେ ମଧ୍ୟ ତାଙ୍କର ଖାଇବା ରହିଛି, ପାଖରେ ବୋଟଲ ରହିଛି, ପାଖରେ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ରହିଛି। କିନ୍ତୁ ବୁଝିବା ପୂର୍ବରୁ ହଠାତ୍ ପ୍ଲେନ୍ଟି କ୍ରାସ୍ ହୋଇ ଭିତରକୁ ପଶି ଆସିଥିଲା ଏବଂ ସେମାନେ ଜୀବନ ବିକଳରେ ଦୌଡ଼ି ଯାଇଥିଲେ। ତା ପରର ଚିତ୍ର ଦେଖୁଛନ୍ତି ଯେ ଅଧା କାନ୍ଥ ଭାଙ୍ଗି ଯାଇଛି। ଅଧା କାନ୍ଥ ଭାଙ୍ଗିଯିବା ପରେ ପିଲାମାନେ ଆସିଥିଲେ, ମେଡିକାଲର ଷ୍ଟାଫ୍ ମାନେ ଆସିଥିଲେ ଏବଂ ସେମାନେ ଏ ଚିତ୍ରକୁ ଦେଖିଥିଲେ। ଏବଂ କୁହାଯାଉଛି ଯେ ପ୍ରଥମେ କେହି କିଛି ବୁଝିପାରିନଥିଲେ ଯେ ଯେତେବେଳେ ପାକିସ୍ତାନ ଭାରତ ଭିତରେ ଗୋଟିଏ ପ୍ରକାର ଉତ୍ତେଜନାମୂଳକ ସ୍ଥିତି ରହିଛି, ସେତେବେଳେ ପ୍ଲେନ୍ କ୍ରାସ୍ କଥା କେହି ଚିନ୍ତା କରିନଥିଲେ ଯେ ହଠାତ୍ କିଏ ଗୋଟେ ବିସ୍ଫୋରଣ କଲା କି। ଏବଂ ତାର ସେକେଣ୍ଡ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦ୍ୱିତୀୟ ଚିତ୍ର ଯାହା ରହିଛି ଅତ୍ୟଧିକ ହୃଦୟ ବିଦାରକ ରହିଛି। ଇଏ ହେଉଛି ସେଇ ବିଲ୍ଡିଂର ଆଉ ଗୋଟିଏ ପଟର ଚିତ୍ର। ଯେଉଁ ପଟର ଚିତ୍ର ଭିତର ପଟ ମୁଁ ଦେଖାଉଥିଲି, ତାର ବାହାର ପଟର ଚିତ୍ର ରହିଛି। ଇଏ ହେଉଛି ସେଇ ପ୍ଲେନ୍ଟିର ଅଧା ଅଂଶ ଯେତେବେଳେ ବିଲ୍ଡିଂ ଭିତରକୁ ପଶୁଛି, ଇଏ ଛାତି ଥରାଇ ଦେଲା ଭଳି ଚିତ୍ର ରହିଛି, ହୃଦୟ ବିଦାରକର ଚିତ୍ର ରହିଛି, କେମିତି ପ୍ଲେନ୍ଟି ଭିତରକୁ ପଶୁଛି ଏବଂ ସମ୍ପୂର୍ଣ୍ଣ କାନ୍ଥଟି ପୁରା ଭୁଷୁଡ଼ି ପଡୁଛି। ଏବଂ ଆଉ ଗୋଟିଏ କଥା କୁହାଯାଉଛି, ତାର ଦ୍ୱିତୀୟ ଚିତ୍ର, ତୃତୀୟ ଚିତ୍ର ଯାହା ଆସିଛି ତାହା ମଧ୍ୟ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ସେ ଚିତ୍ରରେ ଇଏ ହେଉଛି ତାର କ୍ୟାଣ୍ଟିନ୍ର ଚିତ୍ର ଦେଖୁଛନ୍ତି। ଯେତେବେଳେ ପୁରା ବିମାନଟି କ୍ରାସ୍ ହେଉଛି, ଗୋଟିଏ ବିଲ୍ଡିଂରେ ଭିତରକୁ ପଶୁଛି, ଛାତ୍ରଛାତ୍ରୀମାନେ ଧାଇଁ ଯାଉଛନ୍ତି। ତା ପରବର୍ତ୍ତୀର ସ୍ଥିତି ରହିଥିଲା ଯେ କ୍ୟାଣ୍ଟିନ୍ ଭିତରେ ଯେତେବେଳେ ଖାଦ୍ୟ ସାମଗ୍ରୀ ରହିଛି, ଯେଉଁଠି ରୋଷେଇବାସ କରାଯାଏ, ସେ ସ୍ଥାନ ପୁରା ଧୂଆଁମୟ ହୋଇଯାଇଥିଲା। ଏ ସ୍ଥାନରେ କିଛି ମାତ୍ରାରେ ପିଲା ଲୁଚିବାକୁ, ପିଲା କିଛି ମାତ୍ରାରେ ଛପିବା ପାଇଁ ଚେଷ୍ଟା କରିଥିଲେ, ଜୀବନ ବଞ୍ଚାଇବା ପାଇଁ ଏ ସ୍ଥାନରେ ବସିଥିବାର ଚିତ୍ର ମଧ୍ୟ ପୂର୍ବରୁ ଆସିଥିଲା। ତା ପରବର୍ତ୍ତୀ ଚିତ୍ର ପୁରା ଧୂଆଁମୟ ହୋଇଯାଇଥିବାର ଚିତ୍ର ଦେଖୁଛନ୍ତି। ଏବଂ ତାର ଚତୁର୍ଥ ଚିତ୍ର ଯାହା ଆସିଛି ଆହୁରି ହୃଦୟ ବିଦାରକ ଯେ ଇଏ ହେଉଛି ପ୍ଲେନ୍ର ଯେଉଁ ବିମାନଟି ରହିଛି ତାର ଟାୟାର ଚିତ୍ର ଦେଖୁଛନ୍ତି, ତାର ପଛ ଅଂଶର ଚିତ୍ର ଦେଖୁଛନ୍ତି। ଭିତରକୁ ପଶି ଆସିବା ପରେ ତାର ଦ୍ୱିତୀୟ ଅଂଶର ଚିତ୍ରଟି ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଏଇଠୁ ଅନୁମାନ କରିପାରନ୍ତୁ ଯେ ବିମାନ କ୍ରାସ୍ ହେବା ସମୟରେ ଯେଉଁ ବିଲ୍ଡିଂ ଉପରେ ବିମାନଟି ପଡ଼ିଛି, ଯେଉଁ ମେଡିକାଲ ବିଜେ ମେଡିକାଲର ଯେଉଁ MBBS ଛାତ୍ରମାନେ ରହିଛନ୍ତି, ସେଇ ହଷ୍ଟେଲର ମେସ୍ ଭିତରେ ଯେତେବେଳେ ବିମାନଟି କ୍ରାସ୍ ହେଉଛି ସେ ସମୟର ଚିତ୍ର ଏମିତି କିଛି ରହିଥିଲା। ଯେତେବେଳେ ଇଏ ବିମାନର ଗୋଟିଏ ଅଂଶକୁ ଆପଣ ଦେଖୁଛନ୍ତି, ବିମାନର ଏ ଅଂଶକୁ ମଧ୍ୟ ଦେଖୁଛନ୍ତି ଯେ ଇଏ ଯେତେବେଳେ ଛାତ ଉପରେ ପଡୁଛି, ଭିତରକୁ ପଶୁଛି, ସେତିକି ବେଳେ ଯେତେବେଳେ ଛାତ୍ରମାନେ ଖାଉଥିଲେ, ଅର୍ଥାତ୍ ଦିନ 1:55 କୁହାଯାଉଛି, 2ଟା ବେଳେ ଛାତ୍ରଛାତ୍ରୀମାନେ ଖାଉଛନ୍ତି, ସେହି ସମୟରେ ମଧ୍ୟାହ୍ନ ଭୋଜନ କରୁଛନ୍ତି, ସେହି ସମୟରେ ହଠାତ୍ ଗୋଟିଏ ପ୍ରକାର ପ୍ଲେନ୍ ବିସ୍ଫୋରଣ ହେଉଛି ଏବଂ ଘର ଭିତରେ ପଶୁଛି। ଇଏ ହେଉଛି ତା ପରବର୍ତ୍ତୀର ଚିତ୍ର ଦେଖୁଛନ୍ତି। ଏ ସ୍ଥାନରେ ଯେତେବେଳେ ବିସ୍ଫୋରଣ ହେଉଛି, ତା ଅର୍ଥାତ୍ ପ୍ଲେନ୍ ପଶୁଛି, ତା ପରବର୍ତ୍ତୀର ଚିତ୍ର ରହିଛି। ଇଏ ସମ୍ପୂର୍ଣ୍ଣ ଭାବେ ଧସି ଯାଇଛି, ଇଏ ସ୍ଥାନ ମଧ୍ୟ ଧସି ଯାଇଛି, ଇଏ ସ୍ଥାନକୁ ମଧ୍ୟ ଧସିକି ପଡ଼ିଛି। ଏବଂ କିଛି ମେଡିକାଲ ଷ୍ଟାଫ୍ ରହିଛନ୍ତି ଯେଉଁମାନେ ଫୋନ୍ କରିକି ଡାକୁଛନ୍ତି ଯେ ଏଠାରେ ଏମିତି ଏକ ବିସ୍ଫୋରଣ ହୋଇଯାଇଛି, ପ୍ଲେନ୍ ଖସି ଯାଇଛି। ତା ପରବର୍ତ୍ତୀ ସମୟରେ 2ଟା 7ରୁ 8 ଭିତରେ ଅନ୍ୟ ଷ୍ଟାଫ୍ ମାନେ ପହଞ୍ଚିଥିଲେ। ପହଞ୍ଚିବା ପରେ ସମସ୍ତଙ୍କୁ ଗୋଟିଏ ପ୍ରକାର ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ଏବଂ ଏକଥା ମଧ୍ୟ କୁହାଯାଉଛି, ଯଦିଓ ସ୍ପଷ୍ଟ ଭାବେ ସୂଚନା ଆସିନାହିଁ, କିନ୍ତୁ ଅନୁମାନ କରାଯାଉଛି, ଆଶଙ୍କା କରାଯାଉଛି ଯେ କିଛି ଛାତ୍ରଙ୍କର ମଧ୍ୟ ଡେଥ୍ ହୋଇଥିବା ସୂଚନା ମଧ୍ୟ ଆସି ପହଞ୍ଚୁଛି। କାହିଁକିନା ଏ ଚିତ୍ରକୁ ଯେତେବେଳେ ଆମେ ଅନୁମାନ କରୁଛୁ, ଦେଖାଉଛୁ, ଟିଭି ସ୍କ୍ରିନ୍ରେ ଯାଇ ଚିତ୍ରକୁ ଦେଖାଉଛୁ, ଏଇ ଚିତ୍ରରୁ ସ୍ପଷ୍ଟ ଭାବେ ଅନୁମାନ କରିପାରୁଥିବେ ବିଭୁ ଦର୍ଶକମାନେ ଯେଉଁମାନେ ଟିଭିରେ ଦେଖୁଛନ୍ତି ଯେ ବିମାନ କ୍ରାସ୍ ହେବା, ବିମାନ ବିଲ୍ଡିଂରେ ପଡ଼ିବା, ବିମାନ ବିଲ୍ଡିଂ ଭିତରକୁ ପ୍ରବେଶ କରିବା, ତା ପରବର୍ତ୍ତୀର ଚିତ୍ର ରହିଛି ଯାହା କିଛି ଛାତ୍ର ଆସି ପହଞ୍ଚିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସ୍ଥାନରେ ଖାଉଥିଲେ ସେ ସ୍ଥାନରେ ଖାଇବା ସେମିତି ପଡ଼ିଛି, ସେ ସ୍ଥାନରେ ବୋଟଲ ଅଛି, ସେ ସ୍ଥାନରେ ଗ୍ଲାସ୍ ଅଛି।
ବିଲକୁଲ ଗୌତମ, ଅର୍ଥାତ୍ କେହି କିଛି ବୁଝିବା ପୂର୍ବରୁ ଏଭଳି ଏକ ଦୁର୍ଘଟଣା ଘଟି ଯାଇଥିଲା ଏବଂ ଆମେ।